ରାଜସ୍ଥାନରେ ରାଜନୈତିକ ସଙ୍କଟ ଭିତରେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ଶକ୍ତି ପ୍ରଦର୍ଶନ। ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟଙ୍କ ବିଦ୍ରୋହ ପରେ ଅଶୋକ ଗେହଲଟ ସରକାର ରହିବ କି ନାହିଁ ସେ ନେଇ ଆଶଙ୍କା ପ୍ରକାଶ ପାଇଥିବା ବେଳେ ଶକ୍ତି ପ୍ରଦର୍ଶନ କରିଛନ୍ତି ଅଶୋକ ଗେହଲଟ। ବିଧାୟକ ଦଳ ବୈଠକରେ 100ରୁ ଅଧିକ ବିଧାୟକ ସାମିଲ ହୋଇ ବିଜୟ ସୂଚକ ପ୍ରଦର୍ଶନ କରିଛନ୍ତି। ତେବେ ଅଶୋକ ଗେହଲଟଙ୍କ ବାସଭବନରେ ଏକାଠି ହୋଇଛନ୍ତି କଂଗ୍ରେସ ବିଧାୟକ। ଦିନ 10:30ରେ ବିଧାୟକ ଦଳ ବୈଠକ ଆରମ୍ଭ ହେବାର ଥିଲା, କିନ୍ତୁ ଏଥିରେ ବିଳମ୍ବ ହୋଇଥିଲେ ମଧ୍ୟ 100ରୁ ଅଧିକ ବିଧାୟକଙ୍କ ଏକତ୍ରିତ କରି ଶକ୍ତି ପ୍ରଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ବୈଠକ ପୂର୍ବରୁ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ବାସଭବନରେ 90 ଜଣ କଂଗ୍ରେସ ବିଧାୟକ ଉପସ୍ଥିତ ହୋଇଥିଲେ। ବିଧାୟକ ଦଳ ବୈଠକରେ ଉପସ୍ଥିତ ରହିବାକୁ ଦଳ ପକ୍ଷରୁ ସମସ୍ତଙ୍କୁ ହ୍ୱିପ୍ ଜାରି କରାଯାଇଥିଲା। ଶେଷ ମୁହୂର୍ତ୍ତରେ କଂଗ୍ରେସ ହାଇକମାଣ୍ଡ ବୁଝାମଣା କରିବାକୁ ଉଦ୍ୟମ କରିଥିଲେ। ଜୟପୁରରେ ଦଳର ବରିଷ୍ଠ ନେତା ରଣଦୀପ ସୁରଜେୱାଲା କହିଛନ୍ତି, ଗତ 48ରୁ 72 ଘଣ୍ଟା ମଧ୍ୟରେ ସଚିନଙ୍କୁ ଯୋଗାଯୋଗ କରାଯାଇଛି। ତେବେ ବୈଚାରିକ ମତଭେଦ ଥିଲେ ବି ସରକାରକୁ ଦୁର୍ବଳ କରାଯିବ ଠିକ୍ ନୁହେଁ। ସୋନିଆ ଓ ରାହୁଲ ଗାନ୍ଧୀଙ୍କ ପାଇଁ ସମସ୍ତଙ୍କ ଦ୍ୱାର ଖୋଲା ରହିଛି। ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ଶକ୍ତି ପ୍ରଦର୍ଶନ ପରେ କ'ଣ ରହିବ ସଚିନ ପାଇଲଟଙ୍କ ପରବର୍ତ୍ତୀ ପଦକ୍ଷେପ, ତାରି ଉପରେ ରହିଛି ନଜର। ବିଧାୟକ ଦଳ ବୈଠକରେ ସାମିଲ ହେବେ ନାହିଁ ବୋଲି ରୋକଠୋକ ଜଣାଇ ଦେଇଥିଲେ ସଚିନ। ତାଙ୍କ ସହ 25ରୁ ଅଧିକ ବିଧାୟକ ଅଛନ୍ତି ବୋଲି ମଧ୍ୟ ସେ ଦାବି କରିଥିଲେ। ତେବେ ଯେଉଁମାନେ ବୈଠକରେ ସାମିଲ ହେବେ ନାହିଁ, ସେମାନଙ୍କ ବିରୋଧରେ ଦଳ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବାର ସଂକେତ ଦେଇଛି। ଏଭଳି ପରିସ୍ଥିତିରେ ଦଳ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେଲେ ପାଇଲଟଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ, ଆଉ ଏହାର ପ୍ରଭାବ ଗେହଲଟ ସରକାରଙ୍କ ଉପରେ ପଡ଼ିବ ନା ନାହିଁ, ତାକୁ ନେଇ କଳ୍ପନା ଜଳ୍ପନା ଚାଲିଛି। ସେପଟେ କଂଗ୍ରେସ ଦାବି କରୁଛି, ରାଜସ୍ଥାନର 109 ଜଣ ବିଧାୟକ ଅଶୋକ ଗେହଲଟ ସରକାରକୁ ସମର୍ଥନ ଜଣାଇଛନ୍ତି। ରାଜସ୍ଥାନ ସରକାରର ଟଳମଳ ସଙ୍କଟକୁ ସୁଧାରିବା ପାଇଁ କଂଗ୍ରେସ ହାଇକମାଣ୍ଡ ତିନି ବରିଷ୍ଠ ନେତାଙ୍କୁ ପଠାଇଛନ୍ତି। ବରିଷ୍ଠ କଂଗ୍ରେସ ନେତା ଅଜୟ ମାକେନ, ରାଜସ୍ଥାନ କଂଗ୍ରେସ ପ୍ରଦେଶ କମିଟି ମୁଖ୍ୟ ଅବିନାଶ ପାଣ୍ଡେ ଏବଂ ଦଳର ବରିଷ୍ଠ ମୁଖପାତ୍ର ରଣଦୀପ ସୁରଜେୱାଲା ରାଜସ୍ଥାନରେ ରହି ସ୍ଥିତି ଉପରେ ନଜର ରଖିଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ଦାସ, ଯେଭଳି ଭାବେ ଆଜି ରାଜସ୍ଥାନ ରାଜନୀତିରେ ଗୋଟିଏ ସଙ୍କଟ ଦେଖାଦେଇଥିଲା ସଚିନ ପାଇଲଟଙ୍କ ବିଦ୍ରୋହ ପରେ, ସେ ଯାହା ଦାବି କରିଥିଲେ, ତାଙ୍କୁ ଅନେକ ବିଧାୟକଙ୍କ ସମର୍ଥନ ରହୁଛି, କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ ଗେହଲଟ ସରକାର 100ରୁ ଅଧିକ ବିଧାୟକଙ୍କର ସମର୍ଥନ ରହିଥିବା ନେଇ ଗୋଟିଏ ଶକ୍ତି ପ୍ରଦର୍ଶନ କରିଛନ୍ତି। ତେବେ ଗୋଟିଏ କଥା କୁହାଯାଇପାରିବ, ଗେହଲଟ ସରକାର ରହିବ କି ନାହିଁ ଯେଉଁ ଆଶଙ୍କା ଦେଖାଦେଇଥିଲା, ସେଥିରେ ଗୋଟିଏ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି।
ନାଇଁ, ଆଶଙ୍କା ହୁଏତ ଦୂର ହେଇଯାଇପାରେ, କହିପାରନ୍ତି ହେଇଯାଇପାରେ, କାହିଁକିନା ଅଶୋକ ଗେହଲଟଙ୍କର ମଧ୍ୟ ପୁରୁଖା ନେତା, ପୁରୁଣା ନେତା, ତାଙ୍କର ଅଛି ପ୍ରଭାବ ଅଛି, ସେ ବିଧାୟକ ମାନଙ୍କୁ ଯୋଡ଼ି ପାରିବେ, ଯୋଡ଼ି ପାରିଛନ୍ତି। କିନ୍ତୁ କଥା ହଉଛି, ରାଜସ୍ଥାନରେ କଂଗ୍ରେସ ସଂଗଠନକୁ ଆଗକୁ ନେବାକୁ ହେଲେ, ରାଜସ୍ଥାନରେ କଂଗ୍ରେସର ଭବିଷ୍ୟତ ଦେଖିବାକୁ ହେଲେ, ଜାତୀୟ ସ୍ତରରେ କଂଗ୍ରେସର ଭବିଷ୍ୟତ ଦେଖିବାକୁ ହେଲେ ସଚିନ ପାଇଲଟଙ୍କ ଗୁରୁତ୍ୱକୁ ଆପଣ ଜମା ନ୍ୟୁନ କରିପାରିବେ। ତାଙ୍କ ପଛରେ କେତେ ବିଧାୟକ ଅଛନ୍ତି ଗୁରୁତ୍ୱପୂର୍ଣ୍ଣ ନୁହେଁ। କଥା ହଉଛି, ସିଏ ତାଙ୍କ ନେତୃତ୍ୱରେ, ତାଙ୍କ ସଭାପତିତ୍ୱରେ, ଏବେ ବି ସଭାପତି ଅଛନ୍ତି, କଂଗ୍ରେସ ଦଳ ସେଠି ସଂଖ୍ୟାଗରିଷ୍ଠତା ପାଇଲା। ଅଶୋକ ଗେହଲଟ 5 ବର୍ଷ ମୁଖ୍ୟମନ୍ତ୍ରୀ ହେଲା ପରେ ଯୋଉ ନିର୍ବାଚନ ହେଇଥିଲା, କଂଗ୍ରେସ ବସ୍ତୁତ ମୂଳ ପଛେଇ ଯାଇଥିଲା। ତେଣୁ ସେଠି କଂଗ୍ରେସକୁ ସଜାଡ଼ିବାରେ ସଚିନ ପାଇଲଟଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି, ଏଇଟା ମଧ୍ୟ ସ୍ୱୀକାର କରିବନି। ଏବଂ କଂଗ୍ରେସ ଯେତେବେଳେ ଆମେ ଭବିଷ୍ୟତ କଥା ଚିନ୍ତା କରୁଛୁ, ଯୋଉ ୟଙ୍ଗ ଲିଡର ମାନେ କଂଗ୍ରେସ ପାର୍ଟିକି ସମ୍ଭାଳି ପାରିବେ ଜାତୀୟ ସ୍ତରରେ ମଧ୍ୟ, ସେଥିରେ ସଚିନ ପାଇଲଟଙ୍କ ନାମ ମଧ୍ୟ ଆଗରେ ଆସୁଛି। ତେଣୁ ଏଭଳି ଜଣେ ବ୍ୟକ୍ତିତ୍ୱକୁ ବା ଏଭଳି ଜଣେ ସଂଗଠନ ସାଂଗଠନିକ ଦକ୍ଷତା ଥିବା ବ୍ୟକ୍ତିଙ୍କୁ ସେ ଯଦି ଦଳ ହରାଏ, ତାହେଲେ ଦଳର କ୍ଷତି ହବ, ଆଜି ନହେଲେ କାଲି ହବ। କଥା ହଉଛି, ଗୋଟେ ବୁଝାମଣା ଭିତରେ କଂଗ୍ରେସ ନେତୃତ୍ୱ ଯଦି ଆକୁ ନ ସଜାଡ଼ି ପାରୁଛି, ମୁଁ କହିଛି, ମୂଳରୁ ମଧ୍ୟ କହିଛି, ଆଜି ମଧ୍ୟ କହୁଛି, ଭୁଲ ସେଠି ନାହିଁ, ରାସ୍ତାରେ ନାହିଁ, ଭୁଲ ଦିଲ୍ଲୀରେ ଅଛି। ଦିଲ୍ଲୀ ବାଲା ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀଙ୍କ ଭିତରେ ଗତ 18 ମାସ ହେଲା କମ୍ୟୁନିକେସନ ନଥିଲା, ତାକୁ ରିଷ୍ଟୋର କରିବା ପାଇଁ ଉଦ୍ୟମ କରାଯାଉନି। ସିଏ ଉପମୁଖ୍ୟମନ୍ତ୍ରୀ ହେଲେ ମଧ୍ୟ ତାଙ୍କ କଥା ଅଫିସର ଶୁଣୁନାହାନ୍ତି। ଏଭଳିଆ ଗୋଟେ ଅବସ୍ଥା ହେଇଥିଲା। କାହିଁକି ନା ତାଙ୍କୁ ଯୋଉ ବିଭାଗ ଦିଆଯାଇଛି, ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ଦିଆଯାଇ ପାରିଥାନ୍ତା, ତାଙ୍କୁ ଘରୋଇ ବିଭାଗ ନ ଦିଆହେଲେ ଅର୍ଥ ବିଭାଗ ଦିଆଯାଇ ପାରିଥାନ୍ତା। ସେ କଥା କଲେ କରିନାହାନ୍ତି, କରିବା ଉଚିତ ଥିଲା। କାହିଁକିନା ଆମେ ଗୋଟେ ଦଳର ଭବିଷ୍ୟତ ଚିନ୍ତା କରିବା ଉଚିତ। ଆଜି ମୁହୂର୍ତ୍ତରେ ସରକାର ରହିବ କି ନାହିଁ ସେଇଟା ଯେତେ ବଡ କଥା ନୁହେଁ, ଦଳକୁ ବଞ୍ଚିବାକୁ ପଡିବ, ଭବିଷ୍ୟତ ଗଢିବାକୁ ପଡିବ। ସେଇ ଦୃଷ୍ଟିରୁ ସଚିନ ପାଇଲଟଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି ରାଜସ୍ଥାନରେ କାହିଁକି ଜାତୀୟ ସ୍ତରରେ ମଧ୍ୟ ଅଛି। ଅନେକ ଲୋକ ମଧ୍ୟ ଭାବୁଥିଲେ ଜାତୀୟ ସ୍ତରରେ ଯଦି ଯୁବକମାନଙ୍କ ଭିତରୁ କେହି ନେତୃତ୍ୱ ନେଇପାରିବ କଂଗ୍ରେସ ଦଳର, ସଚିନ ପାଇଲଟଙ୍କ ନାଁ ଆସୁଥିଲା। ଏବଂ ଦେଖିବେ ରାମକୃଷ୍ଣ ଗୁହାଇଟା ନିଜେ ମଧ୍ୟ ସଜେଷ୍ଟ କରିଥିଲେ।
କଥା ହଉଛି, କିଏ କଣ କହୁଛି ସେଇଟା ବଡ କଥା ନୁହଁ। ଆଜି କଣ ହେଲା? ଆଜି ଅଶୋକ ଗେହଲଟଙ୍କର ସଂଖ୍ୟା ଗରିଷ୍ଠତା ସଂଖ୍ୟା, ଏଇ ସଂଖ୍ୟା ରହିବନି। ଆଜି ଯେଭଳି ଭାବରେ କେନ୍ଦ୍ର ସରକାର ଉଦ୍ୟମ କରୁଛି, ଇଡି ଲଗାଉଛି, ଇନକମ ଟ୍ୟାକ୍ସ ଲଗାଉଛି, ଯେଭଳି ଭାବରେ ହଇରାଣ ହରକତ କରିବାକୁ ଚେଷ୍ଟା କରୁଛି, କେତେବେଳେ କଣ ହବ ଆପଣ କହିପାରିବେନି। ଆପଣ ସଚିନ ପାଇଲଟ ଯେତେ ହେଲେ କଂଗ୍ରେସର ଜଣେ ଭବିଷ୍ୟତ, କଂଗ୍ରେସର ପଙ୍ଗେଇକା, ତାଙ୍କର ଦଳ ଭିତରେ ରହିବା, ଦଳକୁ ସାହାଯ୍ୟ କରିବା, ଦଳ ସହିତ ସାମିଲ ହେବା, ରାଜସ୍ଥାନ ସରକାର ରହିବା କଂଗ୍ରେସ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ସେଇ ଗୁରୁତ୍ୱପୂର୍ଣ୍ଣ ଦିଗଟି ଛାଡି ଦେଇ ଆପଣ ସଂଖ୍ୟାଗରିଷ୍ଠତା ହେଲା କି ନାହିଁ ସେଥିରେ ବା ତାଙ୍କର ହାର ହେଇଗଲା ବୋଲି କିଏ ବିବେଚନା କରିବା ଭୁଲ ହବ।
ତ ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ ସମୟରେ ସଚିନ ପାଇଲଟଙ୍କର ଆଭିମୁଖ୍ୟ କ'ଣ ରହିବ? କାହିଁକିନା କଂଗ୍ରେସ ପକ୍ଷରୁ ଗୋଟିଏ କଥା କୁହାଯାଉଛି, ଏବେ ବି କିଛି ବଦଳେନି ଏବଂ କଂଗ୍ରେସର ଦ୍ୱାର ଖୋଲା ଅଛି, ଯିଏ ଚାହିଁବ ଆସିପାରିବେ ଏବଂ ଗୋଟିଏ ବୁଝାସୁଝା ମଧ୍ୟ ହୋଇପାରିବ, ଆଲୋଚନା ମଧ୍ୟ ହୋଇପାରିବ, ସମସ୍ୟାର ସମାଧାନ ହୋଇପାରିବ।
ନାଇଁ, ସେଇଟା କିଏ କରିବ? ସେଟା ସୋନିଆ ଗାନ୍ଧୀ କରିବେ, ସେଟା ରାହୁଲ ଗାନ୍ଧୀ କରିବେ। ଅଶୋକ ଗେହଲଟଙ୍କୁ ମୁଖ୍ୟମନ୍ତ୍ରୀଙ୍କୁ ଡାକିକି ମିଳାମିଶା ପ୍ରସ୍ତାବ କରିବେ, କଣ କରାଯାଇ ପାରିବ। ଏବଂ ଏକ ନମ୍ବର ନିଷ୍ପତ୍ତି ହେଇପାରେ, ଯୋଉଟା ସହଜ ନିଷ୍ପତ୍ତି କରିବା ଯେ ଅଶୋକ ଗେହଲଟ ଯେହେତୁ ବୟସ ହେଲାଣି, ସିଏ ହୁଏତ ବର୍ଷ ଆଉ ରହିପାରନ୍ତି, କିନ୍ତୁ ବର୍ଷ ପରେ ସିଏ କ୍ଷମତାରୁ ମୁଖ୍ୟମନ୍ତ୍ରୀ ପଦରୁ ଯିବେ ଏବଂ ସଚିନ ପାଇଲଟ ମୁଖ୍ୟମନ୍ତ୍ରୀ ହେବେ। ଏଭଳି ଗୋଟେ ଇମ୍ପ୍ରେସନ ତାଙ୍କ ଭିତରେ ମଧ୍ୟ ସୃଷ୍ଟି କରିବା ଦରକାର ଯେ ଆପଣ ହେବେ, ଆପଣ ବୟସ ଅଛି। ଏକଥା ବିଶ୍ୱାସ ସୃଷ୍ଟି ହେବ କିପରି? ସେ ସୃଷ୍ଟି କରିପାରିବେ କେବଳ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଯଦି ତାଙ୍କୁ ଆଶୀର୍ବାଦ ଦେବେ। ମୁଁ କହିଛି, କିନ୍ତୁ ଜାତୀୟ ସ୍ତରରେ, କେନ୍ଦ୍ରୀୟ ନେତୃତ୍ୱ ସ୍ତରରେ କଂଗ୍ରେସର ଯୋଉ ଦୁର୍ବଳତା ଅଛି, ସେଇଥିପାଇଁକା ଆପଣ ଆମମାନଙ୍କ ସମୟରେ ରାଜ୍ୟକୁ ଦୋଷ ଦେଇନି। ରାଜ୍ୟ ନିରଞ୍ଜନ ପଣ୍ଡା ନେଇ ମଧ୍ୟ ଆଲୋଚନା ହଉଛି। ରାଜ୍ୟରେ କିଛି ନାହିଁ, ରାଜ୍ୟ ଚାହିଁଲେ ବି କରିପାରିବନି ଯଦି କେନ୍ଦ୍ରୀୟ ନେତୃତ୍ୱ ନ ସଜାଡ଼ା ଯାଏ। କେନ୍ଦ୍ରୀୟ ନେତୃତ୍ୱ ବ୍ୟବସ୍ଥା, ପଲିଟିକାଲ ମ୍ୟାନେଜମେଣ୍ଟ, ପଲିଟିକାଲ ରେସ୍ପଣ୍ଡ କରିବା, ଲୋକମାନଙ୍କୁ, ନେତାମାନଙ୍କୁ ଭେଟିବା, ନିଜ ଦ୍ୱାରା ଉନ୍ମୁକ୍ତ କରନ୍ତୁ ପ୍ରଥମେ ସମିତି ସାକ୍ଷାତ କରିବା ପାଇଁ, ସମସ୍ତଙ୍କ ସହିତ ଆଲୋଚନା କରିବା ପାଇଁ ଏବଂ ସବୁ ରାଜ୍ୟରୁ ଠିକଣା ଖବର ନିଅନ୍ତୁ। ଦିଲ୍ଲୀରେ ବସି ଦରବାରୀ ଶାସନ ଚଲେଇଲେ ତ କଂଗ୍ରେସ ସଂଗଠନକୁ ରଖିହେବନି। ଆଉ ଯେଭଳି ଭାବରେ ସେ ଯାହା ବିରୁଦ୍ଧରେ ଲଢୁଛନ୍ତି, ସେ ଗୋଟେ ପ୍ରଭାବଶାଳୀ ଦଳ, ପ୍ରଭାବଶାଳୀ ଶକ୍ତିରେ ପରିଣତ ହେଇଛି, କେନ୍ଦ୍ରରେ କ୍ଷମତା ଅଛି ଏବଂ କ୍ଷମତାକୁ ମଧ୍ୟ ସେମାନେ ଅନେକ ଜାଗାରେ ଅପବ୍ୟବହାର ବି କରୁଛନ୍ତି। ତା ଭିତରେ ଦଳକୁ ତିଷ୍ଠିବାକୁ ହେଲେ ଯୋଉ କୌଶଳ ଦରକାର, ସେ କୌଶଳ କେନ୍ଦ୍ରୀୟ ନେତୃତ୍ୱ କରିପାରୁନାହିଁ।
ଆଜ୍ଞା, ଏସବୁ ଭିତରେ ପ୍ରକୃତରେ କ'ଣ ହେଉଛି ତା ଉପରେ ମଧ୍ୟ ନଜର ରହିବ। ହୁଏତ ଗେହଲଟ ସରକାର କହୁଛନ୍ତି ଯେ ତାଙ୍କ ପାଖରେ ଦଳ ବିଧାୟକ ମାନେ ରହିଛନ୍ତି ବା ଆବଶ୍ୟକ ବିଧାୟକ ମାନେ ରହିଛନ୍ତି, କିନ୍ତୁ ସଚିନ ପାଇଲଟଙ୍କ ଆଭିମୁଖ୍ୟ କ'ଣ ରହୁଛି ତା ଉପରେ ନଜର ରହିବ। ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆପଣଙ୍କର ତମାମ ଆଲୋଚନା ପାଇଁ।